ଗଞ୍ଜାମ ଜିଲ୍ଲା ସାବୁଳିଆ ୪ ନମ୍ବର ଓାର୍ଡରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଅବ୍ୟବସ୍ଥା ଓ ଦୁର୍ନୀତିକୁ ବିରୋଧ କରି ୪ ନମ୍ବର ୱାର୍ଡର ୱାର୍ଡ ମେମ୍ବର ଓ ସ୍ଥାନୀୟ ଲୋକଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣା। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ଅଙ୍ଗନବାଡ଼ି କର୍ମୀ ପୁଷ୍ପଲତା ବେହେରା ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ହଡ଼ପ କରିବା, ମାତୃ କମିଟି ତଦାରଖ କମିଟି ଗଠନ ନ କରିବା ଓ ପରିଚାଳନା କମିଟି ବ୍ୟାଙ୍କ ଖାତାରେ ୱାର୍ଡ ମେମ୍ବରଙ୍କୁ ସାମିଲ ନ କରିବା ଭଳି ବିଭିନ୍ନ କାରଣକୁ ନେଇ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ଧାରଣା ଜାରି ରହିଛି। ତେବେ ଆଗରୁ ଏନେଇ ସାବୁଳିଆ ଗ୍ରାମର ୪ ନମ୍ବର ୱାର୍ଡର ୱାର୍ଡ ମେମ୍ବର ଅଞ୍ଜଳି ବେହେରା ଦୀର୍ଘଦିନ ହେଲା ଜିଲ୍ଲାପାଳ ଓ ସିଡିପିଓଙ୍କୁ ଏନେଇ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଜି ଧାରଣାରେ ବସିଛନ୍ତି। ତେବେ ତାଙ୍କର ଦାବି ପୂରଣ ନ ହେବା ଯାଏଁ ସେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବେ ବୋଲି କହିଛନ୍ତି ଅଞ୍ଜଳି। ଗଞ୍ଜାମ ଖଲିକୋଟରୁ ମାରୁତି ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋର ନାଁ ଅଞ୍ଜଳି ବେହେରା।
କ'ଣ ହେଇଛି, କାହିଁକି ତମେ?
ମୁଁ ୭ ନମ୍ବର ୱାର୍ଡ଼ର, ସାବିଳିଆର ୭ ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ଆଉ ଆଜ୍ଞା, ଆମ ନାଁରେ ଅଙ୍ଗନବାଡ଼ି ଦିଦି ଜଏଣ୍ଟ ଖାତା ଖୋଲିବା କଥା। ଆଜ୍ଞା, ୨ ବର୍ଷ ହେଲାଣି ଆମର ଜଏଣ୍ଟ ଖାତା ଖୋଲୁନାହାନ୍ତି। ଜଏଣ୍ଟ ଖାତା କହିଲା ପରେ ଆମ ସହିତ ପାଟିତୁଣ୍ଡ କରି କହୁଛି ନାଇଁ, କମିଟି ହେଲେ ମଧ୍ୟ କରୁନାହାନ୍ତି। କମିଟି କର ବୋଲି କହିଲେ ମଧ୍ୟ କମିଟି କରୁନାହାନ୍ତି। ଆମର ମାତୃ କମିଟି ଆଉ ଯାଞ୍ଚ ତଦାରଖ କମିଟି, ଏଇ ଦୁଇଟା ହେଲେ ମଧ୍ୟ କରୁନାହାନ୍ତି। ଆମେ ପ୍ରତିବାଦ କଲେ ହେଲେ ମଧ୍ୟ ସିଏ କହୁ, ତୁ କିଏ ସେ, ଏମିତି ପଚାରୁଛି। ତୁ କିଏ ସେ, ଆମେ ତ ତୁ କିଏ ସେ କି ତ ଆମେ ତୋ କଥାରେ କମିଟି କରିବୁ, ଏମିତି କହୁଛନ୍ତି।
ତ ଏବେ ଏ ନେଇ ଅଭିଯୋଗ କରୁଛ, ସିଡିପିଓଙ୍କୁ ଜଣେଇଛ ଏ ନେଇକିରି?
ହଁ ଆଜ୍ଞା, ସିଡିପିଓ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ଆଉ ବିଡ଼ିଓକୁ ମଧ୍ୟ ଜଣେଇଛୁ, ସବୁ ଜଣେଇଛୁ।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ହଁ କରିବା, ହଁ କରିବା, କରିବା କରିବା କହି ୨ ବର୍ଷ ହେଲାଣି କରୁନାହାନ୍ତି। କରିବା କରିବା ବୋଲି କହିକି ୨ ବର୍ଷ ହେଲା କରୁନାହାନ୍ତି।
ବର୍ତ୍ତମାନ ଏବେ ଧାରଣା ଦେଇଛ, କେତେ ଧାରଣା ଏମିତି କେତେ ଦିନ ଲାଗି ରହିବ?
ଆଉ ଯେତେ ଦିନ ଆମ ଦାବି ଆପତ୍ତି ନ ଶୁଣିଲା ସରକାର, ଆମେ ଧାରଣା ଦେଇକି ବସିବୁ ଏକା। ଦରକାର ପଡ଼ିଲେ ମଧ୍ୟ ରୋଡ଼ ଧାରଣା ଦେବାକୁ ଯିବୁ।
ମୋ ନାଁ ପୁଷ୍ପଲତା ବେହେରା, ସାବୁଳିଆ ୪ ଅଙ୍ଗନବାଡ଼ି କର୍ମୀ।
କ'ଣ କହିବେ, ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ହେଉଛି, ଆଉ ଯେଉଁ କମିଟି ରହିଛି, ମାତୃ କମିଟି ବା ଆଉ ପରିଚାଳନା କମିଟି ରହିଛି, ସେଥିରେ ୱାର୍ଡ଼ ମେମ୍ବରକୁ ନ ମିଶାଇବା, ତା ସହିତ ପିଲାଙ୍କୁ ଠିକ୍ସେ ପରିଚାଳନା ନ କରିବା, ଖାଇବାକୁ ନ ଦେବା, ଏମିତି ବିଭିନ୍ନ ଅଭିଯୋଗ ହେଇଛି। କ'ଣ କହିବେ ଏହାକୁ ନେଇ?
ଆଜ୍ଞା, ଏଇଟା ପାର୍ଟ ନେଇକି ତାଙ୍କେ ବିରୋଧ କରୁଛନ୍ତି, ପାର୍ଟ ଫିଲିଂ କରି ବିରୋଧ କରୁଛନ୍ତି। ଆମର ଯଦି କୌଣସି ପିଲାମାନଙ୍କୁ ଠିକ୍ସେ ପରିଚାଳନା କରୁନୁ କି ଠିକ୍ସେ କେନ୍ଦ୍ର ଖୋଲୁନୁ କି ଠିକ୍ସେ କ'ଣ ଦେଉନୁ, ତାହେଲେ ମାଆ ମାନେ କହିବେ। ଆମର ତ ସୁପରଭାଇଜର ଭିଜିଟ୍ରେ ଆସୁଛନ୍ତି, ସବୁବେଳେ ଦେଖୁଛନ୍ତି। ଆଉ ମାତୃ କମିଟି କି ଯାଞ୍ଚ କମିଟି, ସେଇଟା ଆମର ମ୍ୟାଡ଼ାମ୍ ଆସିକି ତାଙ୍କେ କରିକି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କେ କେମିତି କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମେ ବି କରିପାରିବୁନି। ସେଇଟା ଆମର ଅଫିସ୍ ସୁପରଭାଇଜର ଆସି କିମ୍ବା ମ୍ୟାଡ଼ାମ୍ ଆସି ସେ କଥା ସେ ମିଟିଂ କରିବେ। ତାଙ୍କେ ଜାଣିଛନ୍ତି।
ନାଇଁ, ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ପାର୍ଟ ଫିଲିଂ କରିକିରି ସେମାନଙ୍କୁ ମାତୃ କମିଟିରେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ ପରିଚାଳନା କମିଟିରେ, ମାତୃ କମିଟିରେ ସେମାନଙ୍କୁ ସଂଯୋଗ କରାଯାଉନି।
ସଂଯୋଗ କରା ସାର୍, ଏଇଟା କ'ଣ? ମୁଁ ତ ଅଙ୍ଗନବାଡ଼ି କର୍ମୀ, ମୋ ଦ୍ୱାରା କ'ଣ ଏସବୁ ହେବ କି? ଆମ ଅଫିସରେ ଷ୍ଟାଫ୍ ଅଛନ୍ତି, ଆମ ସୁପରଭାଇଜର ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ତାଙ୍କେ ଆସିବେ। ତାଙ୍କେ ମାତୃ କମିଟିରେ କାହାକୁ କିଏ ରହିବ, କ'ଣ କରିବେ, ତାଙ୍କେ ଆସି ପଞ୍ଚାୟତରେ ଯାଞ୍ଚ କମିଟି କଲେ, ଏଇଠି ଆସିଥିଲେ ମାତୃ କମିଟି କରିବା ପାଇଁ। ତାଙ୍କ ନିୟମ ଅନୁସାରେ ଆଙ୍କୁ ବୁଝେଇକି କହିଲେ, କହିବା ସତ୍ତ୍ୱେ ଆଙ୍କେ ବୁଝିଲେନି। ତାପରେ ସେଇଟା ମ୍ୟାଡ଼ାମ୍ ଜାଣିଛନ୍ତି, କହିଲେ ଆଉ ମୁଁ ସେଇଟା କେମିତି କ'ଣ, ମୁଁ ଗୋଟେ କର୍ମୀ, ଅଙ୍ଗନବାଡ଼ି କର୍ମୀ ନା, ମୋ ପାଖରେ କ'ଣ ଗାଇଡ଼ଲାଇନ୍ ଅଛି ନା କ'ଣ?
ଆଉ ଗୋଟେ ଆଉ ଗୋଟେ କଥା, ସେମାନେ ଅଭିଯୋଗ କରୁଛନ୍ତି ଆପଣ ନିୟମିତ ଭାବେ ଆସୁନାହାନ୍ତି କି ପିଲା ଠିକ୍ସେ ଆସୁନାହାନ୍ତି, ଆପଣଙ୍କ ବିନା ଇଏରେ ଅନ୍ୟ କେହି ବାହାରେ ଲୋକ ରୋଷେଇ କରି ପିଲାଙ୍କୁ ଦେଉଛି ଖାଦ୍ୟ।
ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଦେଖନ୍ତୁ, ଗୋଟେ ଆମ ହେଲ୍ପରର ଦେହ ଅସୁସ୍ଥ ହେଲା, ଅର୍ଜେଣ୍ଟ ସିରିୟସ୍ ହେଲା ବୋଲି ସେ ପଳେଇଲେ। ସେ ପଳେଇବା ବାଦରେ ତାପରେ ଆମ ସୁପରଭାଇଜରଙ୍କୁ ଜଣେଇଲୁ, ଏଇଭଳିଆ ଏମିତି ହେଲା। ସେ କହିଲେ କି ତାଙ୍କେ ଯଦି ଯାଉଛନ୍ତି, ଆଉ ଅନ୍ୟ ଜଣ ଗୋଟେ ସହକର୍ମୀକି ରଖିକି ଆପଣ ତାଙ୍କେ ଯାଇପାରିବେ ବୋଲେ କହିବାରେ, ତାଙ୍କର ଘରର ଫ୍ୟାମିଲି, ତାଙ୍କ ନାତୁଣୀ ହଉ କିମ୍ବା ଝିଅ ହଉ, ବୋହୂ କିଏ ଗୋଟେ ଆସିକି ରୋଷେଇ କଲା, ସହଯୋଗ କଲା। ଏଇଟା କ'ଣ ବିରୋଧ କି? ସେଇ କଥାଟା କାହିଁ କହୁଛନ୍ତି ବାହାରୁ? ହଁ, ମୁଁ ଉପସ୍ଥିତ, ମୁଁ ଆସୁଥିଲି, ମୁଁ ବି ପହଞ୍ଚି ୫ ମିନିଟ୍ ପରେ ଏଇସବୁ ହେଇସାରିଲାଣି।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ନିରଞ୍ଜନ ଦାସ, ମୁଁ ୬ ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ କହିବେ, କ'ଣ ହେଇଛି ଆଜି? ଧାରଣା ଦେଇଛନ୍ତି ୱାର୍ଡ଼ ମେମ୍ବର ଦୁଇ ଜଣ ଧାରଣା ଦେଇଛନ୍ତି, ଆପଣମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି, କ'ଣ ହେଇଛି ଘଟଣା?
ନାଇଁ, ଆଜି ତ ଧାରଣା ଦିଆହେଇଛି, କିନ୍ତୁ ଦୀର୍ଘ ୨ ବର୍ଷ ହେଲା ଏହା ଉପରେ ଆମର ଦାବି ଆପତ୍ତି ଆସୁଛି। ସାବୁଳିଆରେ ସାଧାରଣତଃ ହାରାହାରି ୯ଟା ଆମର ଅଙ୍ଗନବାଡ଼ି ସେଣ୍ଟର, ସେଥିରୁ ପ୍ରଶାସନଙ୍କ ଲେବଲରୁ ଯେଉଁ ଘରଟା ବର୍ତ୍ତମାନ ହେଇଛି, ଅତି ସୁନ୍ଦର ଘର ହେଇଛି, କିନ୍ତୁ ଯେଉଁ ଯାହା ଶିଶୁ ଖାଦ୍ୟ ଯାହା ସବୁ ମିଳୁଛି, ଯାହା ଆସୁଛି, ସେ ଜିନିଷ ତାଙ୍କ ଘରେ ଓହ୍ଲା ହେଉଛି, ଆଉ ଆମର ସେଣ୍ଟରରେ କୌଣସି ପ୍ରକାର ଜିନିଷ ରହୁନି। ଶିଶୁ ଖାଦ୍ୟ ଯେଉଁଟା କହୁଛନ୍ତି, ଆମର ଯେଉଁ ଚାଉଳ, ଆମର ଯେଉଁଟା ଏଇ ଯେଉଁ ଛତୁଆ, ଚୁଡ଼ା, ଏସବୁ ଯାହା ଯାହା ଆସୁଛି, ସେ ଜିନିଷ ତାଙ୍କ ଘରେ ରହୁଛି। ଆଉ ଅଣ୍ଡା, ପିଲାମାନଙ୍କର ଖାଦ୍ୟ ହିସାବରେ ଯେଉଁ ଅଣ୍ଡା ଦିଆହେଉଛି, ଅଣ୍ଡା ଅନ୍ୟ ସେଣ୍ଟର ଗୁଡ଼ାକରେ 12ଟା ଅଣ୍ଡା ଦେଲେ ସେ 7ଟା, 8ଟା, 6ଟା, 3ଟା ଏମିତି ଦେଉଛନ୍ତି। ଆଉ ଏହାର ଷ୍ଟ୍ରେନ୍ଥ ହେଉଛି, ଆର ପିଲା ସଂଖ୍ୟା ହେଉଛି 27। ସେଥିରେ ପ୍ରସୂତି ଅଛି, ଗର୍ଭିଣୀ ଅଛନ୍ତି, ସେମାନେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ସୁରକ୍ଷା ଦିଆହେଉନି। ଆଉ ଏଠି ହେଉଛି କ'ଣ, ଏଇ ଯେଉଁ 6 ନମ୍ବର, 7 ନମ୍ବର ୱାର୍ଡ଼କୁ ନେଇକି ଯେଉଁ ଅଙ୍ଗନବାଡ଼ି ଗଠିତ ହୋଇଛି, ତା ସହିତ ଗୋଟେ ଦକ୍ଷିଣେଶ୍ୱର ସାହି ବୋଲି ଗୋଟେ ସାହି ଅଛି। ଏ ତିନି ଖଣ୍ଡ ସାହିକି ନେଇକି ଏ ସଂସ୍ଥା ହେଲେ ସେ ସାହିଟା ହାଫ୍ କିଲୋମିଟର, କିଲୋମିଟର ଦୂର ରହୁଛି। ତାଙ୍କୁ ସେମାନେ ଯେଉଁ ହାଉସ୍ ଭିଜିଟ୍ କରିବା କଥା, ହାଉସ୍ ଭିଜିଟ୍ କରିକି କେଉଁମାନେ ପାଉନାହାନ୍ତି, କେଉଁମାନେ ପାଉଛନ୍ତି, ପାଉନାହାନ୍ତି, ସେ ସମ୍ପର୍କରେ ସେ ବୁଝିବା କଥା, ସେ ତାଙ୍କୁ ଡକାଡକି କରୁନାହାନ୍ତି। ଏ ଯେଉଁ 27 ପିଲା, 27 ପିଲାରୁ ମୋଟାମୋଟି 5 ଜଣ, 7 ଜଣ ହେଇଗଲେ ଅଧିକ ହେଇଗଲା। ସେମାନଙ୍କର ଖାଦ୍ୟ, ସେ ଜିନିଷ ଗୁଡ଼ାକ ଦିଦି ସିଏ ନିଜେ ଖାଉଛନ୍ତି। ତାପରେ ଆମର ଗୋଟେ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜିକେଏସ୍ ଫଣ୍ଡ ବୋଲି ଯେଉଁଟା ଆସୁଥିଲା, ସେ ଜିକେଏସ୍ ଫଣ୍ଡରେ 10,000 ଟଙ୍କା ଆସୁଥିଲା। ସେଇ 10,000 ଟଙ୍କାକୁ ବର୍ତ୍ତମାନ ସୁଦ୍ଧା ଯାଏଁ ସିଏ ତାକୁ ନିଜ ଆତ୍ମସାତ କରୁଛି। କୌଣସି ଗାଈ ଗୋରୁଟେ ମରିଗଲା କି ଅଳିଆ ଅପରିଷ୍କାର ଭଲ ମନ୍ଦ ହେଲା, ତାକୁ ସଫାସୁତୁରା ତା ଉପରେ ସେ ତାକୁ ନ କରିକି ସିଏ ତାର ନିଜେ 5 ବର୍ଷ, 10 ବର୍ଷ ହେଲା ସେ ଜିନିଷ ସେ ଖାଇ ଚାଲିଛି। ତଦାରଖ ତ କମିଟି କରୁନି, ମାତୃ କମିଟି କରୁନି, କାହାକୁ କୌଣସି ପ୍ରକାର ସେ ମାନୁନି, ଠିକ୍ ଅନୁସାରେ ରେଗୁଲାର ହିସାବରେ ସେ ଆସୁନି।
ଧାରଣା ଦେଇଛନ୍ତି, କ'ଣ କ'ଣ ଦାବି ରହିବ?
ନାଇଁ, ଦାବି ଆମର ରହିବ ଯେ ତଦାରଖ ଯେଉଁ ଆମର ମାତୃ କମିଟି ଗଠନ କରାଯାଉ। ତାପରେ ଦ୍ୱିତୀୟ କଥା ହେଉଛି, ଯେଉଁଟା ଆମର ଜଏଣ୍ଟ ଖାତା ହେବା କଥା, ଯେଉଁ ଆମର ୱାର୍ଡ଼ ମେମ୍ବରଙ୍କ ନାଁରେ ଜଏଣ୍ଟ ଖାତା ହେବା କଥା, ଜଏଣ୍ଟ ଖାତା କରାଯାଉ। ଆଉ ଯେଉଁ ଖାଦ୍ୟ, ଏସବୁ ଖାଦ୍ୟ ସବୁ ଆସିକି ସେଣ୍ଟର ରହୁ, ଏହାର ସୁପରିଚାଳନା ହେଉ। ଆଉ ସିଏ ଗୋଟେ କ'ଣ କରୁଛନ୍ତି ଯେ ଆମର ଯେଉଁ ପଞ୍ଚାୟତରେ ଯେଉଁ ଇଲେକ୍ଟ ହେଇକି ଯେଉଁ ଆସୁଛନ୍ତି ସରପଞ୍ଚ, ଇଲେକ୍ସନରେ ସରପଞ୍ଚ ଆସିଲା ପରେ ଯେମିତି ପୁରୁଣା ସରପଞ୍ଚ ଯେମିତି ଦାୟିତ୍ୱ ଯେମିତି ଦେଉଛନ୍ତି, ସେ ଦାୟିତ୍ୱ ସେମିତି ଆମର ଏଠି ୱାର୍ଡ଼ ମେମ୍ବର ଆସିଲା ପରେ ଦୀର୍ଘ 2 ବର୍ଷ ହେଇଗଲା, ତାଙ୍କୁ ସେମାନେ ସେ ଦାୟିତ୍ୱ ଦେଉନାହାନ୍ତି। ଦାୟିତ୍ୱ ନ ଦେଇକି ସିଏ ନିଜେ ରଖିକି ସରପଞ୍ଚ ହ୍ୟାଣ୍ଡେଲରେ, ସରପଞ୍ଚ ଆଉ ଦିଦି ସିଏ ସେଥିରେ ମନମୁଖୀ ଶାସନ କରୁଛନ୍ତି, ଯେଉଁଟାକି ଆମକୁ ସମସ୍ତଙ୍କୁ ଅସହ୍ୟ ହେଉଛି।
ସେମାନେ ଏମିତି କରୁଛନ୍ତି?
ହଁ, ସେଇଟା ସେଇ ଜିନିଷ ହେଉଛି। କାରଣ କିଛି ନାହିଁ, କାରଣ କିଛି ନାହିଁ ଆଜ୍ଞା। ସିଏ ତାର ମନମୁଖୀ ହିସାବରେ ସେ ଦେଖୁଛି ଯେ ସେ ଆମେ ଗୋଟେ ଏମାନେ କମ୍ୟୁନିଷ୍ଟ କଂଗ୍ରେସ ଏଠି ଆସିଛନ୍ତି 2ଟା ୱାର୍ଡ଼ ମେମ୍ବର, ଆମେ ଯେହେତୁ ବିଜେଡ଼ି ଲୋକ, ଆମେ ତାଙ୍କୁ ସେଇ ଭିତରେ ଇନଭଲ୍ଭ କରିବୁନି। ଏ ହେଉଛି ତାଙ୍କର ମୁଖ୍ୟ କଥା।
ଯଦି ସେମାନେ ଯଦି ନ ମାନନ୍ତି?
ନାଇଁ, ନ ମାନନ୍ତି କ'ଣ, ଆମେ ତ ଏକ୍ଜାକ୍ଟଲି କଲେକ୍ଟରଙ୍କୁ ଜଣେଇଛୁ, ଡିଏସ୍ପି ଡିଏସ୍ଡବ୍ଲ୍ୟୁଙ୍କୁ ଜଣେଇଛୁ, ସିଡିପିଓଙ୍କୁ ଜଣାହେଇଛି, ବିଡ଼ିଓଙ୍କୁ ଜଣାହେଇଛି, ଇଭେନ୍ କି ଥାନାରେ ମଧ୍ୟ ଏ କଥା ପଡ଼ିଛି। ଆକୁ ଥରେ ଚାବି ପକା ହେଇଥିଲା, ଥାନା ଯାଇଥିଲେ, ଥାନାକୁ ସେଇଠି ଇଏ କରାହେଇକି ସେଠୁ ଆସିଛୁ। ଶେଷରେ ଆମେ ଆଉ କୌଣସି ବାଟ ବିକଳ୍ପ ପାଇଲୁନୁ, ଯେଉଁ ଆମେ କହିଲୁ ସେଇଠି ଧାରଣାରେ ନ ବସିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ। ଯଦି ୟା ପରେ ଯଦି କୌଣସି ପ୍ରକାର ଷ୍ଟେପ୍ ନ ନିଆଯାଏ, ତାହେଲେ ଦରକାର ପଡ଼ିଲେ ରାସ୍ତାରୋକ କରିବା ପାଇଁ ମଧ୍ୟ।